ଫ୍ରେଣ୍ଡସ୍, ଶୈବ ଭକ୍ତମାନଙ୍କ ପାଇଁକା ଏହି ଶିବରାତ୍ରି ବା ଜାଗର ଏକ ବଡ଼ ଦିନ ଅଟେ। ଯେଉଁମାନେ ବି ଏହି ଶିବରାତ୍ରି ଦିନ ଉପବାସ ରଖିଥାନ୍ତି, ସେମାନଙ୍କ ମନ ଭିତରେ କୌଣସି ନା କୌଣସି ଏକ ମନସ୍କାମନା ଲୁଚିକି ରହିଥାଏ ଏବଂ ଭକ୍ତି ବିଶ୍ୱାସ ଫଳରେ ସେମାନେ ନିଶ୍ଚିତ ସେ ମନସ୍କାମନାଟିକୁ ପାଇଥାନ୍ତି। ମୁଁ ଆଜି ଆପଣଙ୍କୁ ଆପଣଙ୍କର ସମସ୍ତ ମନସ୍କାମ ପୂର୍ଣ୍ଣ କରିବା ପାଇଁ, ଆପଣ ଯାହା ବି ଚାହିଁଛନ୍ତି ତାହା ପାଇବା ପାଇଁ ମୁଁ କିଛିଟା ସରଳ ତନ୍ତ୍ରସିଦ୍ଧ ଉପାୟ କହିବି, ଯାହାକୁ କି ଆପଣମାନେ କରିପାରିଲେ ଶିବରାତ୍ରି ଦିନ ଆପଣ ଯେଉଁଥିପାଇଁ କି ବି ମନସ୍କାମ ନେଇକରି ମହାଦେବଙ୍କ ପାଖକୁ ଯାଉଛନ୍ତି, ନିଶ୍ଚିତ ଭାବରେ ଆପଣ ପାଇପାରିବେ। ତେବେ ଏହି ବିଶେଷ ଭିଡ଼ିଓଟିରେ ଯେଉଁ ନୂତନ ଦର୍ଶକମାନଙ୍କ ସହ ମୋର ସାକ୍ଷାତ ଘଟୁଛି, ସେମାନଙ୍କୁ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଆମେ କେଉଁ କେଉଁ ଉପାୟ କଲେ ଆମେ ଆମର ସମସ୍ତ ମନସ୍କାମନା ଏହି ଶିବରାତ୍ରି ଦିନ ପୂର୍ଣ୍ଣ କରିପାରିବା। ଯଦି ଆପଣ ଚାକିରି ବୃତ୍ତି ଚାହୁଁଥାନ୍ତି ବା ଧନ ଲାଭ ପାଇଁ ଚାହୁଁଥାନ୍ତି କିମ୍ବା ଋଣ କରିଛନ୍ତି, ଋଣର ବୋଝରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକିରି ଅଛନ୍ତି, ତ ଋଣ ମୁକ୍ତି ପାଇଁ ଯଦି ଚାହାନ୍ତି, ଆପଣ କ'ଣ କରିବେ? ଶିବଲିଙ୍ଗ ଉପରେ ଚିନି ଏବଂ କ୍ଷୀର ମିଶ୍ରିତ ଜଳ ଅର୍ପଣ କରନ୍ତୁ। ତେବେ ଅର୍ପଣ ସମୟରେ ଆପଣ 108 ଓଁ ନମ ଶିବାୟ ଜପ କରୁଥିବେ। ଯଦି ଦେଖିଲେ ଅତ୍ୟନ୍ତ ଭିଡ଼ ଅଛି, ଭକ୍ତମାନଙ୍କର ଗହଳି ଲାଗିଛି, ଆପଣ ସେଠି 108 ମନ୍ତ୍ର ଜପ କରିଲା ଭଳି ପରିସ୍ଥିତି ନାହିଁ, ତେବେ ଆପଣ ଘରକୁ ଆସିକି ମଧ୍ୟ 108 ମନ୍ତ୍ରକୁ ଜପ କରିପାରିବେ ଓଁ ନମ ଶିବାୟ। ତେବେ ଯେତେବେଳେ ଆପଣ ଚିନି ଆଉ କ୍ଷୀର ମିଶ୍ରିତ ଜଳ ଅର୍ପଣ କରିବେ ଶିବଲିଙ୍ଗ ଉପରେ, ସେତେବେଳେ ମନେ ରଖିଥିବେ, ଧଳା ଫୁଲ କିଛି ନିଶ୍ଚିତ ଭାବରେ ଅର୍ପଣ କରନ୍ତୁ। ଆପଣଙ୍କର ଚାକିରି, ଧନ ଲାଭ ଏବଂ ଋଣମୁକ୍ତି ଏ ତିନୋଟି ଯାକରେ ଆପଣ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ଉପାୟ ସବୁ ମୁଁ ଆପଣଙ୍କୁ କହୁଛି, ଏ ଉପାୟର ଅନ୍ତରେ ଏକ ଚମତ୍କାର ଏଞ୍ଜେଲ ନମ୍ବରର ଉପାୟ ଆପଣଙ୍କୁ କହିବି, ଯାହାକି କି ଆପଣ ମାତ୍ର ତିନୋଟି ସଂଖ୍ୟାର 108 ଜପରେ ଅତ୍ୟନ୍ତ ଚମତ୍କାରୀ ଫଳ ଏଇ ଶିବରାତ୍ରି ଦିନ ପାଇପାରିବେ। ତେଣୁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତାରି ମଧ୍ୟରେ ମୁଁ କେତେବେଳେ ଆପଣଙ୍କୁ ସେ ଏଞ୍ଜେଲ ନମ୍ବର ତିନୋଟିର ସଂଖ୍ୟା ବିଷୟରେ ଆପଣଙ୍କୁ କହିବି। ତେବେ ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି ବା କମ୍ପିଟେଟିଭ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଗୋଟେ ପରାମର୍ଶ ମୁଁ ଦେଉଛି, ଗୋଟେ ସୂକ୍ଷ୍ମ ତନ୍ତ୍ରସିଦ୍ଧ ଉପାୟ। ଆପଣ ମିଶ୍ରି କିଛି ଆଣନ୍ତୁ ଏବଂ ତା ଦେହରେ କ୍ଷୀର ମିଶାନ୍ତୁ। ଏଇ ମିଶ୍ରି ମିଶ୍ରିତ କ୍ଷୀରକୁ ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ତେବେ ମନେ ମନେ ସେଇ 108 ଥର ଓଁ ନମ ଶିବାୟକୁ ଜପ କରୁଥିବେ। ଆଉ ଯଦି ଭିଡ଼ ଦେଖିଲେ, ତେବେ ଘରକୁ ଆସି ଆପଣ 108 ଥର ଓଁ ନମ ଶିବାୟ ଜପ କରିବେ। ତେବେ ଆପଣ ଗୋଟେ କାମ କରିବେ, ପାଞ୍ଚମୁଖୀ ରୁଦ୍ରାକ୍ଷକୁ ସାଙ୍ଗରେ ନେଇକି ଯାଇଥିବେ। ଯେତେବେଳେ ମିଶ୍ରି ମିଶ୍ରିତ କ୍ଷୀର ଆପଣ ଶିବଲିଙ୍ଗ ଉପରେ ଅର୍ପଣ କରୁଛନ୍ତି, ସେତିକିବେଳେ ଆପଣ ଏଇ ପାଞ୍ଚମୁଖୀ ରୁଦ୍ରାକ୍ଷକୁ ଶିବଲିଙ୍ଗ ଉପରେ ଟିକେ ଛୁଆଇଁ ଦେବେ ଏବଂ ତାକୁ ନେଇ ଆସିବେ। ତାକୁ ଆପଣ ଗଳାରେ ଲାଲ ସୂତା ସାହାଯ୍ୟରେ ଧାରଣ କରନ୍ତୁ। ଦେଖିବେ, ଆପଣଙ୍କର ଏକ୍ଜାମ୍ ବା କମ୍ପିଟେଟିଭ୍ ଯାହା ଦେଉଛନ୍ତି, ତା ଦେହରେ ଆପଣ ଟପ୍ ୱାନ୍ ହେଇକି ଆସିବେ। ମନରେ ଭକ୍ତି ଏବଂ ବିଶ୍ୱାସ ଥିବା ଦରକାର। ତାପରେ ଯେଉଁମାନଙ୍କର ବିବାହ ବିଳମ୍ବ ହେଉଛି, ଆପଣ ଗୋଟେ କାମ କରିବେ, ଜାଗର ସନ୍ଧ୍ୟା 5ଟାରୁ 6ଟା ଭିତରେ ଶିବ ମନ୍ଦିରକୁ ଯିବେ, କିନ୍ତୁ ହଳଦିଆ ବସ୍ତ୍ର ପିନ୍ଧିକି ଯାଇଥିବେ। ଆପଣଙ୍କର ବୟସ ଯେତେ, ସେତିକି ସଂଖ୍ୟକ ତ୍ରିଶାଖା ବେଲପତ୍ର ନେଇଥିବେ। ଧରାଯାଉ ଆପଣଙ୍କର ବୟସ ହେଉଛି 25, ତେବେ 25ଟି ତ୍ରିଶାଖା ବେଲପତ୍ର ଆପଣ ନେବେ ଏବଂ ସେଇ 25 ଗୋଟି ତ୍ରିଶାଖା ବେଲପତ୍ର ମଧ୍ୟରୁ ଯେକୌଣସି ଗୋଟିଏ ବେଲପତ୍ରରେ ଆପଣ ଓଁ ନମ ଶିବାୟ ବୋଲି ଲେଖିବେ। ତେବେ ଆପଣ ଯେଉଁ ଲେଖିବେ, ତାକୁ କୁଙ୍କୁମ ଏବଂ ଗୋରୋଚନା ମିଶାଇକି କାଳି ପ୍ରସ୍ତୁତ କରିକି ଲେଖିବେ ଏବଂ ଡାଳିମ୍ବ କାଠିର ସହାୟତାରେ ଯେଉଁ ଲେଖନୀ ହେବ, ତା ଦେହରେ ଲେଖିବେ। ଯଦି ଡାଳିମ୍ବ କାଠିର ଲେଖନୀ ଆପଣଙ୍କୁ ନ ମିଳେ, ତେବେ ବେଲ ପତ୍ରର ଯେଉଁ ଡେମ୍ଫ ଅଛି, ଆପଣ ସେ ଡେମ୍ଫରେ ମଧ୍ୟ ଓଁ ନମ ଶିବାୟ ଯେକୌଣସି ଗୋଟିଏ ତ୍ରିଶାଖା ବେଲପତ୍ର ଲେଖନ୍ତୁ ଏବଂ ଆପଣଙ୍କର ବୟସ ଯେତିକି ସେତିକି ସଂଖ୍ୟକ ତ୍ରିଶାଖା ବେଲପତ୍ର ନେଇକରି ଶିବଲିଙ୍ଗ ଉପରେ ଅର୍ପଣ କରନ୍ତୁ। ତେବେ ଆପଣ ସନ୍ଧ୍ୟା 5ଟାରୁ 6ଟା ଭିତରେ ଯିବେ, ହଳଦିଆ ବସ୍ତ୍ର ପିନ୍ଧିକିରି ଯିବେ ଏବଂ ଆପଣ ସେଠି ତ୍ରିଶାଖା ବେଲପତ୍ରକୁ ଅର୍ପଣ କରିସାରିଲା ପରେ ଗୁଗୁଳ ଧୂପ ଟିକେ ଦେବେ ଏବଂ 108 ଥର ଓଁ ନମ ଶିବାୟ ମନେ ମନେ ଜପ କରିବେ। ଆଉ ଯଦି ସେଠି ଭିଡ଼ ଥାଏ, ଯାହାଟା ମୁଁ ପୂର୍ବରୁ କହିଛି, ତେବେ ଆପଣ ସେ 108 ଥର ମନ୍ତ୍ରକୁ ଘରେ ଆସି ମଧ୍ୟ ଉଚ୍ଚାରଣ କରିପାରିବେ। ଯଦି ଘର ଭିତରେ କେହି ଅସୁସ୍ଥ ରହୁଥାନ୍ତି ବ୍ୟକ୍ତି, ଦୀର୍ଘ ଦିନ ଧରିକିରି ଅସୁସ୍ଥତା ନିଜେ ଅନୁଭବ କରନ୍ତୁ କିମ୍ବା ଘରର କୌଣସି ସଦସ୍ୟ ଏଇଭଳି କୌଣସି ବଡ଼ ବେମାରୀରେ ପଡ଼ିକିରି ଅସୁସ୍ଥତା ଅଛନ୍ତି, ଯଦି ତାଙ୍କର ଆରୋଗ୍ୟ କାମନା ଆପଣ କରୁଛନ୍ତି, ତ ସେଠି କ'ଣ କରିବେ ନା ଆପଣ ମିଶ୍ରି ସହ କ୍ଷୀର ଏବଂ 7ଟି ଅକ୍ଷତ ଅରୁଆ ଚାଉଳ ତା ଭିତରେ ପକାଇକିରି ଆପଣ ନେଇକିରି ଶିବଲିଙ୍ଗ ଉପରେ ଅର୍ପଣ କରିବେ। ଯଦି ନିଜେ ଅସୁସ୍ଥ ଅଛନ୍ତି ତ ନିଜେ ଯାଇ କରିପାରିଲେ ଭଲ। ନାଇଁ ଯଦି ଆପଣଙ୍କର ପରିବାର ଭିତରେ କେହି ଅସୁସ୍ଥ ଅଛନ୍ତି, ତାଙ୍କ ପାଇଁ ଆପଣ ଏଇ କ୍ଷୀର ଏବଂ ମିଶ୍ରି, ଅରୁଆ ଚାଉଳ ମିଶ୍ରିତ ଅର୍ଘ୍ୟ ଆପଣ ଅର୍ପଣ କରିବା ପାଇଁ ଚାହୁଁଛନ୍ତି, ତାହା ମଧ୍ୟ ବି କରିପାରିବେ। ତେବେ ସେଇ 108 ଥର ଓଁ ନମ ଶିବାୟ ଜପ କରିବେ ଯେତେବେଳେ ଆପଣ ଆକୁ ଶିବଲିଙ୍ଗ ଉପରେ ଅର୍ପଣ କରିବେ ଏବଂ ଦୀପଟିଏ ଜଳାଇବେ ଏବଂ କର୍ପୂର ମଧ୍ୟ ଜଳାଇବେ। କର୍ପୂର ଆପଣଙ୍କର ଇଚ୍ଛା ଅନୁସାରେ ଜଳାଇବେ, ସେମିତି କୌଣସି ନିର୍ଦ୍ଦିଷ୍ଟ ମାପ ନାହିଁ। ଆପଣ ଗୋଟେ କର୍ପୂର ଜଳାଇ ପାରନ୍ତି କିମ୍ବା ଦୁଇ ତିନି ଖଣ୍ଡ କର୍ପୂର ଜଳାଇ ପାରନ୍ତି। ଆଉ ଦୀପଟି ଆପଣଙ୍କର ମାଆଙ୍କ ପାଖରେ ଦେବେ ଏବଂ ବାବାଙ୍କ ପାଖରେ ମଧ୍ୟ ଦେବେ ଏବଂ ମନେ ମନେ ଆପଣଙ୍କର ପରିବାରର ସଦସ୍ୟ ଅସୁସ୍ଥତାରୁ ମୁକ୍ତ ହୁଅନ୍ତୁ ବୋଲି ମନେ ମନେ କହିବେ କିମ୍ବା ଯଦି ନିଜେ ଅସୁସ୍ଥ ଥାଆନ୍ତି, ତେବେ ସେ କଥା ମଧ୍ୟ ବାବାଙ୍କୁ ଜଣାଇବେ। ତେବେ ଆପଣ ଏଇସବୁ ସୂକ୍ଷ୍ମ ସୂକ୍ଷ୍ମ ଉପାୟରେ ଆପଣ ନିଜର ମନସ୍କାମନା, ଧନ ଲାଭ, ଚାକିରି ବୃତ୍ତିରେ ଉନ୍ନତି, ବିଭିନ୍ନ ସମସ୍ୟା, ଆପଣ ଯେଉଁ ସମସ୍ୟା କି ଆପଣ ଯଦି ପରିବାରରେ ଅଶାନ୍ତି ବାରମ୍ବାର ଲାଗିକି ରହୁଛି, ସେଥିରୁ ଆପଣ ମୁକ୍ତି ପାଇବା ପାଇଁ ଚାହୁଁଛନ୍ତି, ତା ମଧ୍ୟ ଏଇ ବାଟରେ ଆପଣ କରିପାରିବେ। ନିଶ୍ଚିତ ଭାବରେ ଯଦି ମନରେ ଭକ୍ତି ଏବଂ ବିଶ୍ୱାସ ଥିବ, ମହାଦେବ ଶିବଶଙ୍କର ନିଶ୍ଚିତ ଆପଣଙ୍କ କଥା ଶୁଣିବେ ଏବଂ ଆପଣଙ୍କର ସମସ୍ତ ସମସ୍ୟାର ଅନ୍ତ ଘଟିବ। ତେବେ ଏ ଯେଉଁ ଆଞ୍ଜେଲ ନମ୍ବର କଥା ମୁଁ କହୁଥିଲି, ଆପଣ ମାତ୍ର ତିନୋଟି ସଂଖ୍ୟା ଏଇଠି ଭିଡ଼ିଓ ସ୍କ୍ରିନ୍ ଦେଖନ୍ତୁ, ମୁଁ ତାକୁ ବି ଲେଖିଦେଉଛି ଏବଂ ଆପଣଙ୍କୁ ବି କହୁଛି। ମାତ୍ର ତିନୋଟି ସଂଖ୍ୟା 351। ଆପଣ ଏଇ ତିନୋଟି ସଂଖ୍ୟାକୁ ସେଇ ଶିବରାତ୍ରି ଦିନ ଯେକୌଣସି ସମୟରେ ଆପଣଙ୍କୁ ଯେତେବେଳେ ବି ଭଲ ବେଳା ଲାଗିବ, ଆପଣଙ୍କ ମନ ଖୁସି ଥିବ, ପ୍ରଫୁଲ୍ଲ ଥିବ, ସେତିବେଳେ ମାତ୍ର 108 ଥର ଏଇ 351 ବା 351, 351, 351, 351, 351 ଏଇଭଳି ଗୋଟେ ମାଳା ଜପ କରନ୍ତୁ, ଅର୍ଥାତ୍ 108 ଥର ଜପ କରନ୍ତୁ। ଦେଖିବେ ଆପଣଙ୍କର ସମସ୍ତ ମନ ଇଚ୍ଛା ପୂର୍ଣ୍ଣ ହେବ। ତତ୍ସହ ଯେଉଁ ତନ୍ତ୍ରସିଦ୍ଧ ଉପାୟ ଗୁଡ଼ିକ କହିଲି, ତାକୁ ମଧ୍ୟ କରିବେ ଏବଂ ଏଇ ଆଞ୍ଜେଲ ନମ୍ବରକୁ ଜପ କରିବେ। ଦେଖିବେ ମହାଦେବ ଶିବଶଙ୍କର ଆପଣଙ୍କର ମନର କଥା ନିଶ୍ଚିତ ବୁଝିବେ ଏବଂ ଆପଣ ସମସ୍ତ ସମସ୍ୟାରୁ ମୁକ୍ତ ପାଇବେ, ଆପଣଙ୍କ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ଭିଡ଼ିଓଟିଏ ଯେ ଆପଣ କିଭଳି କେଉଁ ତନ୍ତ୍ରସିଦ୍ଧ ଉପାୟରେ ଜାଗର ଦିନ ମହାଦେବ ଶିବଶଙ୍କରକୁ ସନ୍ତୁଷ୍ଟ କରି ଆପଣଙ୍କର ମନୋବାଞ୍ଛା ପୂର୍ଣ୍ଣ କରିପାରିବେ। ଯଦି ମୋର ଏ ପ୍ରୟାସ ଆପଣଙ୍କୁ ଭଲ ଲାଗିଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ମହଲରେ ଯେଉଁମାନେ ଶୈବଭକ୍ତ ଅଛନ୍ତି, ସେମାନଙ୍କ ପାଖକୁ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓର କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଟା ଆଜି ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଆପଣମାନଙ୍କ ସହ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ, ଶିବଶଙ୍କରଙ୍କର କୃପାରୁ ଭଲରେ ଥାଆନ୍ତୁ। ରହୁଛି।